ନାଇଁ, ସେଟା ତ ସିଏ ବି ସେଇଭଳିଆ ଜିନିଷ ହେଲା। ଆମେ ଚାହୁଁଛୁ ଆମର ଗାଁର ଉନ୍ନତି ହେଉ, ଆଉ ଆମର ଆଉ କିଛି ଦରକାର ନାହିଁ। ଏ ହାଟଟା ବି ଗୋଟେ ଗରିବ ଲୋକ ସବୁ ଆସି ବସନ୍ତି, ତାଙ୍କୁ ବି ବହୁତ ଲୋକ 2500 ଟଙ୍କା ଦେଇକି ତାକୁ ଜବରଦସ୍ତି କରିକି ତାଙ୍କୁ ଅଧିକା ରାଜସ୍ୱ ହାନି ହୁଏ। ଏପଟେ ମନ ଇଚ୍ଛା ପଇସା ନିଅନ୍ତି, ଗରିବ ଲୋକକୁ ଧମକା ଧମକି କରନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ, ଯାହା ହେବା କଥା ହଉ ପଛେ, କିନ୍ତୁ ଆମେ ଏଟାକୁ ନେବୁ, ସେମାନଙ୍କୁ କେହି କିଛି ଡିଷ୍ଟର୍ବ କରିବେନି। ଗରିବ ଲୋକ ଏଠି ଭଲରେ ଆସି ଏଠି ବେପାର କରିକି ଯିବେ। ନାଇଁ, ସେଇଟା ହେବନି ବୋଲି ବି ଆମେ ଅଧିକା ପଇସା ଦେଇକି ନେଲୁ।
ତାହେଲେ
ନାଇଁ, ରାଜନୀତି କିଛି ନାହିଁ। ଆମେ ଚାହୁଁଛୁ ଗରିବ ଲୋକ ତା ଦେହରେ କେହି ହଇରାଣ ନ ହୁଅନ୍ତୁ, ରାଜନୀତି ତା ଦେହରେ କିଛି ନାହିଁ।
ନାଇଁ, ସେଇଟା
ହଁ, ସେଇଟା ଆମେ ଚାହୁଁନଥିଲୁ ଯେ ବାଟ ମାରଣା ହଉ ଗଭର୍ଣ୍ଣମେଣ୍ଟ ପଇସା। ଆଉ ଗରିବ ଲୋକ ବି ବହୁତ କଷ୍ଟରେ ଆଣିକି କିଏ ଆଳୁଟେ ବିକୁଛି, ବାଇଗଣଟେ ବିକୁଛି, ତାଙ୍କ ତ ଜବରଦସ୍ତି ସବୁ ନୁହନ୍ତି।
ଆଚ୍ଛା।
ହଁ, ଆମେ 10,500 ପର୍ଯ୍ୟନ୍ତ ଲାଷ୍ଟ ଗଲୁ ଆଉ।
ଲିଜ୍ ତ ଆମର ଡକା ହେଇଥିଲା, ମାଛ ଖଟି ଡକା ହେଇଥିଲା, ତୋଟା ବି ଡକା ହେଇଥିଲା, ପୋଖରୀ ବି କୋଉଠି ସବୁ ଅଛି, ସେସବୁ ତ ଆମେ ତ ଜାଣିନୁ। କିନ୍ତୁ ଆମର ମାଛ ଖଟି ତ ଡିଷ୍ଟର୍ବାନ୍ସ ବାରମ୍ବାର ହେଉଛି ବୋଲି ଆମେ ତାକୁ ବନ୍ଦ କରିଦେଲୁ। ଗ୍ରାମବାସୀକି ନଗେଇ ଲୋକ ସବୁ ମିଶିକି ବନ୍ଦ କଲୁ, ଯାହାଫଳରେ ଆମ ହାଟଟା ଏମିତି ଭୁଲ ଭାଲ କରୁଥିଲେ ବୋଲିକି, ଯାହାଫଳରେ 10,500 ହଉ ବରଂ ଆମେ ତାକୁ ଛାଡ଼ିଲୁନୁ। ଘୋର ଗରିବ ଲୋକ ନ ହଇରାଣ ହେବା ପାଇଁ ଆମେ ତାକୁ ନିଜ ହାତକୁ ଆଣିବାକୁ ଚେଷ୍ଟା କଲୁ। ଆଗରୁ ବି ଭାଇ ଆମର 70,000 ପର୍ଯ୍ୟନ୍ତ ଯାଇଛନ୍ତି ଗୋଟେ ସାମାନ୍ୟ ଗଛ ଡାଇ ପାଇଁ। ଆଜି ବି ସେମିତି କି କାହାକୁ ହଇରାଣ ନ କରିବା ପାଇଁ ଏସବୁ ଜିନିଷଟି ଆମେ ନେଇଛୁ। ଆଗରୁ ବହୁତ ରାଜନୀତି ପଶୁଥିଲା, ବହୁତ ଲୋକ ଇଏ କରୁଥିଲେ, ବୁଝିଲେ ନା? ଏମିତି ଆଉ ଆମେ ଚାହୁଁଛୁ କେବେ ଗରିବ ଲୋକ ହଇରାଣ ନ ହୁଅନ୍ତୁ, ଆମେ ବି ଗାଁ ଜିନିଷଟା ଆମର ଠିକ୍ଠାକ୍ ରହୁ।
କହିବେ।
କଲୁ ତ ଆଉ ଆମେ ପକେଟରୁ ଭରଣା କଲୁ, ଆଉ କଲେକ୍ସନ୍ ଆମେ କରିବୁ, ଯିଏ ଯାହା ତାଙ୍କର ଦେବେ ତାଙ୍କ ସ୍ୱ ଇଚ୍ଛାରେ।